ଅଡ଼ୁଆ ସୂତାରେ ଛନ୍ଦି ହେଉଛି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଘଟଣାକୁ ନେଇ ସବୁଦିନ ଆସୁଛି ନୂଆ ନୂଆ ଟ୍ୱିଷ୍ଟ, ବଦଳୁଛି ତଦନ୍ତର ଦିଗ, ତେଜୁଛି ଆରୋପ ଆଉ ପ୍ରତ୍ୟାରୋପ। ନେପୋଟିଜିମ୍, ଗାର୍ଲଫ୍ରେଣ୍ଡ ପରେ ଆର୍ଥିକ କାରବାରକୁ ନେଇ ତଦନ୍ତ ଚାଲିଛି। ସେପଟେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପଠାନି। ରିୟାଙ୍କ ବିରୋଧରେ ବୟାନ ଦେବାକୁ ସୁଶାନ୍ତଙ୍କ ପରିବାର ଲୋକେ ତାଙ୍କ ଉପରେ ଚାପ ପକାଉଥିବା ସେ ପୋଲିସକୁ ସୂଚନା ଦେଇଛନ୍ତି। ବାନ୍ଦ୍ରା ପୋଲିସକୁ ସିଦ୍ଧାର୍ଥ ଏକ ଇମେଲ୍ ପଠାଇଛନ୍ତି। ଏଥିରେ ରିୟାଙ୍କ ବିରୋଧରେ ମିଛ ବୟାନ ଦେବାକୁ ସୁଶାନ୍ତଙ୍କ ପରିବାର ଲୋକେ ତାଙ୍କ ଉପରେ ଚାପ ପକାଉଥିବା ସେ ଅଭିଯୋଗ କରିଛନ୍ତି। ଜୁଲାଇ 28 ତାରିଖରେ ଇମେଲ୍ ପଠାଇଛନ୍ତି ସିଦ୍ଧାର୍ଥ। ସେପଟେ ମାମଲା ନେଇ ସୁପ୍ରିମକୋର୍ଟରେ ଦଲିଲ ରଖିଛନ୍ତି ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ବା ନିଜର ବୟାନ ରଖିଛନ୍ତି। ଜୁନ୍ 8 ତାରିଖରେ ପର୍ଯ୍ୟନ୍ତ ସେ ସୁଶାନ୍ତଙ୍କ ସହିତ ଲିଭ୍-ଇନ୍ରେ ରହିଥିଲେ। ସମ୍ପର୍କ ଶେଷ ବେଳକୁ ସୁଶାନ୍ତ ଡିପ୍ରେସନର ଶିକାର ହୋଇଥିଲେ। ଏଥିପାଇଁ ସେ ଔଷଧ ମଧ୍ୟ ଖାଉଥିଲେ। ବିହାରରେ ରିୟାଙ୍କ ବିପକ୍ଷରେ ସୁଶାନ୍ତଙ୍କ ବାପା ଦେଇଥିବା ଏଫଆଇଆର୍ ମୁମ୍ବାଇ ଟ୍ରାନ୍ସଫର ପାଇଁ ସେ ଦାବି କରିଛନ୍ତି। ଏହା ସହିତ ସୁଶାନ୍ତଙ୍କ ପରିବାର ସୁଶାନ୍ତ ମୃତ୍ୟୁ ମାମଲାର ଯାଞ୍ଚକୁ ପ୍ରଭାବିତ କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। କାରଣ ସୁଶାନ୍ତଙ୍କ ଭିଣୋଇ ଏଡିଜି ଓପି ସିଂଙ୍କ ଚାପରେ ସୁଶାନ୍ତଙ୍କ ପରିବାର ବିହାରରେ ଏଫଆଇଆର୍ ରୁଜୁ କରିଛନ୍ତି। ରିୟା ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ସୁଶାନ୍ତଙ୍କ ଭଉଣୀ ମିତୁ ଓ ଭିଣେଇ ଓପି ସିଂ ସିଦ୍ଧାର୍ଥଙ୍କୁ ଫୋନ୍ କରି ତାଙ୍କ ବିରୋଧରେ ସୁଶାନ୍ତ ଖର୍ଚ୍ଚ କରିଥିବା ଅର୍ଥର ଖୋଳତାଡ଼ କରାଯାଉ ବୋଲି ଚାପ ପକାଇଥିଲେ। ଏଥିରେ ବିହାର ସରକାର ହସ୍ତକ୍ଷେପ ମଧ୍ୟ କରିଛନ୍ତି। ବିହାର ସରକାର ସୁପ୍ରିମକୋର୍ଟର କ୍ୟାଭିଏଟ୍ ସହିତ ଏକ ଆବେଦନ ପତ୍ର ଦାଖଲ କରିଛନ୍ତି। ଆବେଦନରେ କହିଛନ୍ତି, ବିହାର ପୋଲିସ ଦ୍ୱାରା ତଦନ୍ତ ଜାରି ରହୁ। ରିୟାଙ୍କ ଦାବିକୁ ବିହାର ସରକାର ଅଗ୍ରାହ୍ୟ କରିବାକୁ ନିବେଦନ କରିଛନ୍ତି। ସେପଟେ ସୁଶାନ୍ତଙ୍କ ଆକାଉଣ୍ଟରେ ଥିବା 15 କୋଟି ଟଙ୍କାର ଖୋଳତାଡ଼ ପରେ ମୃତ୍ୟୁ ରହସ୍ୟ ଖୋଲିପାରେ। ଏନେଇ ଇଡି ମଧ୍ୟ ତନାଘନା ଜାରି ରଖିଛି। ଏହାରି ଭିତରେ ସୁଶାନ୍ତଙ୍କ ଆକାଉଣ୍ଟାଣ୍ଟ ବର୍ଷେ ଭିତରେ ସୁଶାନ୍ତଙ୍କର ଖର୍ଚ୍ଚ ସୂଚୀର ତାଲିକା ଦେଇଛନ୍ତି। ସେପଟେ ବିହାର ପୋଲିସ ମଧ୍ୟ ସୁଶାନ୍ତଙ୍କ ଆକାଉଣ୍ଟ ଯାଞ୍ଚ କରୁଛି। ବାନ୍ଦ୍ରାରେ ଏକ ବ୍ୟାଙ୍କରେ ବିହାର ପୋଲିସ ସୁଶାନ୍ତଙ୍କ ଆର୍ଥିକ ନେଣଦେଣର ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ ମୃତ୍ୟୁ ପୂର୍ବରୁ ସୁଶାନ୍ତ ଅଜଣା ମେଡିସିନ ଖାଉଥିବା କହିଛନ୍ତି ତାଙ୍କ ଟ୍ରେନର, ଯାହା ତାଙ୍କର ଶରୀର ଏବଂ ମସ୍ତିଷ୍କରେ ମଧ୍ୟ ଅଧିକାଂଶ ମାତ୍ରାରେ ପ୍ରଭାବ ପକାଉଥିଲା। ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଅଡ଼ୁଆ ସୂତାରେ ଛନ୍ଦି ହେଉଛି ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଦୁଇ ତିନିଟି ଦିଗ ବର୍ତ୍ତମାନ ଆସିଲାଣି। ଆମେ ମଧ୍ୟ କାଲି ଆଲୋଚନା ବିଷୟରେ କରୁଥିଲେ। ଏବେ ଏଇ ଯେଉଁ ସିଦ୍ଧାର୍ଥ ପଠାନୀଙ୍କ କଥା ଆସିଲାଣି, ଯାହାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିବା କଥା ଆସୁଛି, ଏ ଘଟଣାକୁ ଆପଣ କେମିତି ତର୍ଜମା କରିବେ?
ନିଶ୍ଚିତ ଭାବେ ଯେହେତୁ ଗୋଟେ ଇଏ ସବୁଠୁ ଗୋଟେ ବଡ଼ କେସ୍ ବୋଲି କହିପାରିବା, କାହିଁକିନା ସେ ଜଣେ ଫିଲ୍ମର ଗୋଟେ ବମ୍ବେରେ ଗୋଟେ ଏତେ ୟଙ୍ଗ ଏଜ୍ରେ ସିଏ ଗୋଟେ ବହୁତ ନାଁ କରିଥିଲେ ଏବଂ ତେଣୁ ତାଙ୍କର ଶତ୍ରୁ ମଧ୍ୟ ନିଶ୍ଚିତ ଭାବେ ଆମେ ଆଶା କରିବା। ଆଉ ତାଙ୍କର ୱେଲୱିଶର ରକ୍ଷା, ତାଙ୍କ ଶତ୍ରୁମାନେ ମଧ୍ୟ ବର୍ତ୍ତମାନ ସେଠି ଗୋଟେ ବଡ଼ ଭୂମିକା ଥିଲା, ଯାହାଦ୍ୱାରା କି ସୁଶାନ୍ତଙ୍କୁ ପ୍ରାଣ ହରାଇବା ପଡ଼ିଯାଉଥିଲା। ସେ ତ ହୁଏତ ଆତ୍ମହତ୍ୟା କରିଛନ୍ତି ବା ହତ୍ୟା କରିଛନ୍ତି। ତେଣୁ ସବୁଥିରେ କଥା ହେଲା ଯେ ତଦନ୍ତକୁ ଯଦି ଆମେ ପରିସରକୁ ସବୁଗୁଡ଼ା ଆଣିବା, ତାହେଲେ ଆମେ ପ୍ରକୃତ ସତ୍ୟଟା ଜାଣିପାରିବା। ତେଣୁ ଏଠି ମାନେ ବିଶେଷ କରି ତଦନ୍ତକାରୀ ସଂସ୍ଥା ଆମର ବିହାର ପୋଲିସ କଥା କୁହନ୍ତୁ ବା ଆପଣଙ୍କର ମୁମ୍ବାଇ ପୋଲିସ କଥା କୁହନ୍ତୁ, ଆଙ୍କୁ ଯଦି ଛାଡ଼ି ଦିଆଯିବ ତାଙ୍କୁ ବା ତାଙ୍କୁ ସ୍ୱତନ୍ତ୍ରତା ଦିଆଯିବ ବା ଇଣ୍ଡିପେଣ୍ଡେନ୍ସ ଦିଆଯିବ, ତାହେଲେ ଇଏ ସବୁ କରିବେ। ତାଙ୍କ ପାଖରେ ଯେମିତି ଗୋଟେ ଚାପ ରହିବନି, ସେଥିପାଇଁ ମହାରାଷ୍ଟ୍ର ସରକାର ଏବଂ ବିହାର ସରକାରଙ୍କ ମଧ୍ୟ ଗୋଟେ ରହୁଛି ଭୂମିକା। କାହିଁକିନା ଯଦି ଆମେ ଦେଖିବା ତଦନ୍ତଟା ଯଦି ନିରପେକ୍ଷ ଭାବେ ନଯିବ, ତାହେଲେ ତଦନ୍ତ ଯଦି କିଛି ଅବହେଳା ରହିଯିବ ଏବଂ ତଦନ୍ତରେ ପରେ ଯଦି ପୋଲିସ ଗୋଟେ ଚାର୍ଜସିଟ୍ ଦେବ, ଯୋଉ ଚାର୍ଜସିଟ୍କୁ ମଧ୍ୟ କୋର୍ଟରେ ପ୍ରମାଣ କରିବା କଷ୍ଟ ହେଇପଡ଼ିବ, ତାହେଲେ ପୁରା ମାମଲାଟି ଭୁଶୁଡ଼ି ପଡ଼ିବ ଏବଂ ସୁଶାନ୍ତଙ୍କର ହତ୍ୟା ପାଇଁ ହଉ ବା ଆତ୍ମହତ୍ୟା ପାଇଁ ହଉ, ଯୋଉମାନେ ଦାୟୀ ସେମାନେ
ଖସିଯିବେ। କିନ୍ତୁ ଶ୍ରୀଯୁକ୍ତ ଦାସ, ଏଇଠି ଆଉ ଗୋଟିଏ କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଲାଣି ଯେ ଇଏ ବିହାର ବନାମ ମହାରାଷ୍ଟ୍ର ହେଇଗଲାଣି। ଏଠି ରାଜନୀତିକ ଦିଗ ବି ସାମ୍ନାକୁ ଆସିଲାଣି। ସୁପ୍ରିମକୋର୍ଟକୁ ମଧ୍ୟ ଆଜି ଯାଇଛନ୍ତି ରିୟା ଚକ୍ରବର୍ତ୍ତୀ, ତାଙ୍କ ଆଡଭୋକେଟ୍ ମଧ୍ୟ ସେଠି ଉପସ୍ଥାପନ କରିଛନ୍ତି। ଯେଉଁ କଥା କାଲି ଆପଣ କହୁଥିଲେ ଯେ ଗୋଟିଏ ଜାଗାରେ ମାମଲାର ତଦନ୍ତ କରାଯାଉ, ଅର୍ଥାତ୍ ସେ କହୁଛନ୍ତି ବିହାରରୁ ମୁମ୍ବାଇକୁ ଟ୍ରାନ୍ସଫର କରାଯାଉ, ବାନ୍ଦ୍ରା ପୋଲିସ ହିଁ ତଦନ୍ତ କରୁ। ଇଏ ବିହାର ଭର୍ସେସ୍ ମହାରାଷ୍ଟ୍ର ହେଇଗଲାଣି।
ନାଇଁ, ଶୁଣନ୍ତୁ, ଗୋଟେ କଥା ହଉଛି ଯେ ଯେହେତୁ ମୃତକଙ୍କ ବାପା ବା ତାଙ୍କର ପରିବାର, ତାଙ୍କର ମାମୁଁ ମାଇଁ, ସେମାନେ ଆଶା କରୁଛନ୍ତି ଯେ ବମ୍ବେର ପୋଲିସ ମାନେ ସବୁବେଳେ ଗୋଟେ ଥାଆନ୍ତି ତାଙ୍କର ଆପଣଙ୍କର ଫିଲ୍ମ ପ୍ରଡ୍ୟୁସର ମାନଙ୍କର ଗୁଡ ବୁକ୍ରେ। ତେଣୁ ସେ ତାଙ୍କର ବିଶ୍ୱାସ ଆସୁନି ବା ଆତ୍ମବିଶ୍ୱାସ ଆସୁନି ସେମାନଙ୍କର ଯେ ତାଙ୍କ ପୁଅର ହତ୍ୟାକାରୀ ବା ତାଙ୍କ ପୁଅକୁ ଯେ ଆତ୍ମହତ୍ୟା କରିବା ପ୍ରବର୍ତ୍ତିତ ଅଛନ୍ତି, ସେମାନେ କାଠଗଡ଼ା ଭିତରକୁ ଆସିପାରିବେନି ବା ତଦନ୍ତ ଭିତରକୁ ଆସିପାରିବେନି। ଏଇ ଗୋଟିଏ ତାଙ୍କର ରହୁଛି ଭାବନା, ଯୋଉଟା କି ମଧ୍ୟ ତାକୁ ମଧ୍ୟ ଆମେ ସ୍ୱୀକାର କରିବାକୁ। ଏଇ ଯୋଉ କଥାଟା କାହିଁ ହଉଛି, ସବୁବେଳେ ଗୋଟେ ଦେଖାଯାଇଥାଏ ଯେ ବିହାର ମାନେ ଆପଣ ଦେଖନ୍ତୁ ମହାରାଷ୍ଟ୍ରରେ ଯୋଉ ସବୁ ଫିଲ୍ମ ମାନେ ଆସୁଛନ୍ତି, ସେମାନେ ସବୁ ସ୍ଥାନୀୟ ଲୋକ। ଆପଣ ଦେଖିବେ ବା ବିହାରର କିମ୍ବା ଆପଣ।
ଓଡ଼ିଶାର, ଆସାମର ଏମିତି କିଏ ନାଁ କରିପାରିନଥାନ୍ତି। କିନ୍ତୁ ଇଏ ଯୋଉ ଗୋଟେ ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଥିଲେ ସୁଶାନ୍ତ, ତେଣୁ ଇଏ ଗୋଟେ ବମ୍ବେ ପୋଲିସ ନିଶ୍ଚିତ ଭାବେ ଗୋଟେ ଲାଗିବ ଭାବେ ସ୍ୱଚ୍ଛତା ରହିବନି, ଅନଲେସ୍ ଅଦରୱାଇଜ ଯଦି ତାଙ୍କୁ ଗୋଟେ ଫଲୋ ଅପ୍ କରିବ, ତାଙ୍କୁ ସିନିୟର ଅଫିସର ମାନେ ଯଦି ଫଲୋ କରିବେ, ଗାଇଡ କରିବେ, ସୁପରଭାଇଜ କରିବେ ଏବଂ ମଧ୍ୟ ପାଇପାରିବେ, ଯୋଉଟା କି ଆମର ପୋଲିସ ମାନୁଆଲ ମଧ୍ୟ ସେ ବ୍ୟବସ୍ଥା ଅଛି। ଯଦିଓ ଜଣେ ବା ଏକାଧିକ ବ୍ୟକ୍ତି ଇନଭେଷ୍ଟିଗେସନ ଅଫିସର ହେଇପାରିବେ, କିନ୍ତୁ ସେମାନଙ୍କୁ ତାଙ୍କୁ ସିନିୟର ଅଫିସର ତାଙ୍କୁ ସୁପରଭାଇଜ କରିପାରିବେ।
ଶ୍ରୀଯୁକ୍ତ ଦାସ, ପ୍ରଥମେ ଯେତେବେଳେ ଆତ୍ମହତ୍ୟାର ଖବର ସାମ୍ନାକୁ ଆସିଲା, ପ୍ରଥମେ ପ୍ରଥମେ ନେପୋଟିଜମ କଥା ସାମ୍ନାକୁ ଆସିଥିଲା, ତାପରେ ଗର୍ଲଫ୍ରେଣ୍ଡ ରିୟାଙ୍କର ମଧ୍ୟ କଥା ସାମ୍ନାକୁ ଆସିଲା, ଏବେ ଆର୍ଥିକ କାରବାରକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ତେବେ ଆଗକୁ ତଦନ୍ତର ଦିଗକୁ ପ୍ରକୃତରେ ଆପଣ କିଭଳି ଦେଖିବେ? ଆଉ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଇପାରେ ଆଗକୁ?
ପ୍ରଥମତଃ ମୌଳିକ କର୍ତ୍ତବ୍ୟ ରହିବ ଯେ ସୁଶାନ୍ତକୁ ହତ୍ୟା କରାହେଇଛି ବା ସୁଶାନ୍ତ ଯଦି ବି ଆତ୍ମହତ୍ୟା କରିଛନ୍ତି, ସିଏ ଆ ପଛରେ କାହା କିଏ ତାଙ୍କୁ ପ୍ରବର୍ତ୍ତାଇଛନ୍ତି ବା କାହାଙ୍କ ଚାପରେ ସେ ଚାପକୁ ସାମ୍ନା କରିପାରିନାହାନ୍ତି, ତା ଦ୍ୱାରା ଆତ୍ମହତ୍ୟା କରିଛନ୍ତି, ଆଗେ ଏଇଟା ହିଁ ଆସୁ। ଯଦି ଦେଖନ୍ତୁ ଦୁଇଟି ବହୁତ ମାନେ ଆପଣ ହତ୍ୟା ଏବଂ ଆତ୍ମହତ୍ୟା, ତାହେଲେ ଏଇ ଗୋଟେ ୟାକୁ ଯଦି ଆମେ ଗୋଟେ ସଠିକ ନିର୍ଦ୍ଦିଷ୍ଟ ଆଣିପାରିବା, ଯଦି ଏଇଟା ଆତ୍ମହତ୍ୟା ତାହେଲେ ଆମେ ହତ୍ୟା ପାଟକୁ ଛାଡ଼ିଦେବା, ସେପଟେ ଆଉ ତଦନ୍ତକୁ ବିଶେଷ ଭାବରେ ଗୁରୁତ୍ୱ ମାନେ ଏତେ ସମୟ ନ ଦେଇକି ଆମେ ଆତ୍ମହତ୍ୟାରେ ଯିବା। ତେଣୁ ଯେହେତୁ ଆଗେ ଏଠି ଗୋଟେ ଆପଣ ଦିଟା କଥା ଆପଣ ଦେଖିବେ, ମାନେ ଓଡ଼ିଶା ଘଟଣାକୁ ଦେଖିବେ ଏବଂ ଏଇ ଘଟଣାକୁ ଦେଖିବେ, ଦିଟାକରେ ଲୋକଙ୍କ ମଧ୍ୟରେ ଗୋଟେ କୁହେଳିକା ସୃଷ୍ଟି କରୁଛି ଯେ ଦୀର୍ଘ ଦିନ ଧରିକି ତଦନ୍ତକାରୀ ଏଜେନ୍ସି ମାନେ ହତ୍ୟା କିମ୍ବା ଆତ୍ମହତ୍ୟାକୁ ସଠିକରେ ପହଞ୍ଚି ପାରୁନାହାନ୍ତି, ସେମାନେ ଏମାନେ କଣ ଆମକୁ ନ୍ୟାୟ ଦେବେ ବା ମୃତକ ପରିବାର ମାନଙ୍କୁ କଣ ନ୍ୟାୟ ମିଳିବ? ଇଏ ଗୋଟେ ଲୋକଙ୍କ ପାଇଁ ଅଛି ବୋଲି ଗୋଟେ ଏଜେନ୍ସି ଆପଣଙ୍କ ଚେଞ୍ଜ ହେଲା ଓଡ଼ିଶାରେ। ସେହିପରି ଭାବରେ ମଧ୍ୟ ଏଠି ଦେଖାଯାଉଛି ଯେ ଦୀର୍ଘ ଦିନ ଗଲା ପରେ ମଧ୍ୟ ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରିଛନ୍ତି, ଏ କଥାକୁ ଆସିବନି। ଯଦି ଆତ୍ମହତ୍ୟା କରିଛନ୍ତି ତାହେଲେ ଆତ୍ମହତ୍ୟାର ପାଇଁ ମଧ୍ୟ ତଦନ୍ତ ହବ ନିଶ୍ଚିତ ଭାବେ, କାହିଁକିନା ଦିଟା ଯାକ ଆପଣଙ୍କର କ୍ରିମିନାଲ ଅଫେନ୍ସ ଅଛି, ଏଟା 306 ଆଇପିସି ରେ, ସେଟା 302 ଆଇପିସି ରେ। ଦୁଇଟି ଯାକ ମଧ୍ୟ କଗ୍ନିଜେବଲ ଅଫେନ୍ସ ଏବଂ ଦୁଇଟି ମଧ୍ୟ ଧର୍ତ୍ତବ୍ୟ ଅପରାଧ। ତେଣୁ ଦୁଇଟି ମଧ୍ୟରେ ପୋଲିସ ଯୋଉଠି ଯଦି ଗୋଟେ ସୁସ୍ଥରେ ନିର୍ଣ୍ଣାୟକରେ ପହଞ୍ଚିବ ନା
ସେଇ ଦିଗରୁ ତଦନ୍ତ କରିବ। ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ସିଦ୍ଧାର୍ଥ ଦାସ ଥିଲେ ବରିଷ୍ଠ ଆଇନଜୀବୀ, ଅଧିକ ସୂଚନା ଦେଉଥିଲେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଦିଗ କୁଆଡ଼ିକି ଯାଉଛି ଆଉ ତଦନ୍ତର କୋଉ କୋଉ ଦିଗକୁ କରାଯାଇପାରେ।